କେତୁ ଗ୍ରହଙ୍କ ଦ୍ୱାରା ଅଶୁଭତ୍ୱ ବା ଅଶୁଭ କଷ୍ଟ ଭୋଗ କରୁଥିଲେ ବିଘ୍ନ ନାଶକ ଗଣେଶଙ୍କର ପୂଜା କରନ୍ତୁ, ଗଣେଶଙ୍କର ବ୍ରତ କରନ୍ତୁ। ପ୍ରତି ମଙ୍ଗଳବାର ଗୌରୀ ବ୍ରତ କରନ୍ତୁ। ପ୍ଲାଟିନମ୍ କିମ୍ବା ସୀସାର କଙ୍କଣ କିମ୍ବା ମୁଦ୍ରିକା ଡାହାଣ ହାତରେ ଧାରଣ କରନ୍ତୁ। କେତୁଙ୍କର ରତ୍ନ ବୈଦୁର୍ଯ୍ୟମଣି ଲୌହଶୂନ୍ୟା ଧାରଣ କରନ୍ତୁ। ଧୂସର, ଆକାଶୀ, ଧଳା ରଙ୍ଗର ଅଙ୍ଗବସ୍ତ୍ର ଆଦି ବ୍ୟବହାର କରନ୍ତୁ। ରାହୁଙ୍କ ଭଳି ରାହୁ ଗଣେଶଙ୍କ ବ୍ରତ ଝିଅମାନେ 21 ଦିନ ଏବଂ ପୁଅମାନେ 7 ସପ୍ତାହ କରନ୍ତୁ। ତିଳ ଖସା 7 ମୁଠା, କଳା ବିରି 7 ମୁଠା, କୋଇଲା 7 ମୁଠା, କଳା କୋଳଥ 7 ମୁଠା ନୂଆ ଆକାଶୀ ରଙ୍ଗର କପଡ଼ାରେ ବାନ୍ଧି ନିଜ ମୁଣ୍ଡରେ ଛୁଇଁ ନିଜ ବିଛଣା ତକିଆ ନିକଟରେ ରଖି ପରଦିନ ସକାଳୁ ନିଜର ନିତ୍ୟକର୍ମ ସାରି ଏଇ ପୁଡ଼ିଆଟିକୁ ଚଳନ୍ତି ପାଣିରେ ଭସାନ୍ତୁ। ଶୁକ୍ରବାର ରାତିରେ ରଖିବେ, ଶନିବାର ଭସାଇବେ। ପୁଅମାନେ 7 ସପ୍ତାହ କରିବେ, ଝିଅମାନେ 9 ଦିନ କିମ୍ବା 21 ଦିନ କରିପାରିବେ। ଏବଂ ନିଜର ପ୍ରଥମ ଭୋଜନରୁ କିଛି ଖାଦ୍ୟ କୁକୁରକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ, ଏହା ପରୀକ୍ଷିତ ଅଟେ।